ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ଏବେ ଖରାଦିନ ଚାଲିଛି, ସମସ୍ତଙ୍କ ଘରେ ପ୍ରାୟତଃ ଏସି ଚାଲିଥିବ। ଆଜି ଆମେ ବୁଝିବା କି ଏସି ଗୋଟେ କେମିତି କାମ କରେ ଆଉ ଆମକୁ କ'ଣ ପାଇଁ ଥଣ୍ଡା ଲାଗେ, ତାକୁ ଆମେ ଏବେ ବୁଝିବା। ଦେଖନ୍ତୁ, ଯେକୌଣସି ଗୋଟେ ଏୟାର କଣ୍ଡିସନରରେ କ'ଣ ଥାଏ? ଗୋଟେ ରେଫ୍ରିଜରେଣ୍ଟ ଗ୍ୟାସ୍ ଥାଏ। ରେଫ୍ରିଜରେଣ୍ଟ ତା ନାମ ମନେ ରଖିଥିବେ। ଯେଉଁ ରେଫ୍ରିଜରେଣ୍ଟ ଆମେ ୟୁଜ୍ କରାଯାଉଛି ଆଜିକାଲି ଏୟାର କଣ୍ଡିସନରରେ, ତା ନାଁ ହେଉଛି R32। ତାର କେମିକାଲ ନେମ୍ ହେଉଛି, ନାମଟି ହେଉଛି ଡାଇଫ୍ଲୋରୋମିଥେନ୍। ସିଏ ହିଁ ଏ ସବୁ ଟ୍ୟୁବ୍ ଦେଇକି ପ୍ରବାହିତ କରେ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ଟ୍ୟୁବ୍ ଦେଇକି ଯେଉଁ ଗ୍ୟାସଟି ପ୍ରବାହ କରୁଛି ବା ଯୋଉ ରେଫ୍ରିଜରେଣ୍ଟ, ମୁଁ ତ ଗ୍ୟାସ୍ କହିବିନି, ରେଫ୍ରିଜରେଣ୍ଟ କହୁଛି, ଠିକ ଅଛି? ଏଇ ଯୋଉ ଟ୍ୟୁବ୍ ଦେଇକି ରେଫ୍ରିଜରେଣ୍ଟଟା ପ୍ରବାହ ହଉଛି, ତାକୁ ପ୍ରବାହ କରୁଛି କିଏ? ତାକୁ ଫ୍ଲୋ କରୁଛି କିଏ? ତାକୁ ଫ୍ଲୋ କରୁଛି କମ୍ପ୍ରେସର। ତାକୁ ଫ୍ଲୋ କରୁଛି କମ୍ପ୍ରେସର। ଆଚ୍ଛା, ଆମେ ଏବେ ବୁଝିବା ଗୋଟେ ଏସିରେ ଅଛି କ'ଣ। ଦେଖନ୍ତୁ, ଏସିରେ ଗୋଟେ ଇନଡୋର ୟୁନିଟ୍ ଅଛି ଯୋଉଟା ଘର ଭିତରେ ଥାଏ, ଆଉ ଗୋଟେ ହଉଛି ଆଉଟଡୋର ୟୁନିଟ୍। ଆଉଟଡୋର ୟୁନିଟ୍ରେ କ'ଣ କ'ଣ ଥାଏ ଦେଖନ୍ତୁ। ଆଉଟଡୋର ୟୁନିଟ୍ରେ କ'ଣ ଥାଏ? ଯୋଉଟା ବାହାରେ ଲାଗେ, ତା ଦେହରେ ଥାଏ କଣ୍ଡେନସର, ତା ଦେହରେ ଥାଏ କ'ଣ? କମ୍ପ୍ରେସର ଥାଏ। ଆଉ ତା ଦେହରେ ଦେଖନ୍ତୁ ଏଇଠି ଫେନ୍ ଥାଏ, ଏଇଠି ଫେନ୍ ଥାଏ, ଠିକ ଅଛି? ଆଚ୍ଛା, ଆଉ ଗୋଟେ ରହିଲା ଇନଡୋର ୟୁନିଟ୍ ଯୋଉଟା ଘର ଭିତରେ ଥାଏ, ସେଠି କ'ଣ ଥାଏ? ଏଭାପୋରେଟର ଥାଏ। ଦେଖନ୍ତୁ, ତା ଦେହରେ ଏକ୍ସପାନସନ ଭଲ୍ଭ ଥାଏ ଆଉ ତା ଦେହରେ ଗୋଟେ ପଙ୍ଖା ଥାଏ। ସେଟା ମୁଁ ଆଗକୁ ଦେଖେଇବି ସେ ପଙ୍ଖାଟି କେମିତି କାମ କରେ। ଚାଲନ୍ତୁ ଏବେ ବୁଝିବା ଏସିଟା ଆମ ରୁମଟାକୁ ଥଣ୍ଡା କେମିତି କରୁଛି, ତାକୁ ଏବେ ବୁଝିବା। ଫାଷ୍ଟ ବୁଝନ୍ତୁ, ଦେଖନ୍ତୁ, ଏଇଟା ହଉଛି କମ୍ପ୍ରେସର, ଠିକ ଅଛି? କମ୍ପ୍ରେସରକୁ କୋଉଠୁ ଆସିବ ରେଫ୍ରିଜରେଣ୍ଟ? ଦେଖନ୍ତୁ, ରେଫ୍ରିଜରେଣ୍ଟ ଆସିବ ଏଭାପୋରେଟର। ଏଇଟା ଏଭାପୋରେଟର କଏଲ, ଏଇଟା ହଉଛି କଣ୍ଡେନସର କଏଲ। ଏ କଣ୍ଡେନସରଟା କୋଉଠି ଅଛି? ଆଉଟଡୋର ୟୁନିଟରେ। ଆଉ ଏଭାପୋରେଟର ରହିଛି ଇନଡୋର ୟୁନିଟରେ। ଆପଣ ଦେଖନ୍ତୁ, ପ୍ରଥମେ ଏଇ ଏଭାପୋରେଟର ତ ଆପଣ ଜାଣିଛନ୍ତି, ଘର ଭିତରେ ଯୋଉଟା ଲାଗିଛି ସେ ଥଣ୍ଡା କରିଦେଲା, ଥଣ୍ଡା ଗ୍ୟାସ୍ ଆସିଲା। ଦେଖନ୍ତୁ, ଥଣ୍ଡା ଗ୍ୟାସ୍ ଆସିଲା ଲୋ ପ୍ରେସରରେ। କାହିଁକି ଲୋ ପ୍ରେସର ଟିକେ ଆଗରେ ବୁଝେଇବି। ଏ ଥଣ୍ଡା ଗ୍ୟାସଟା ଏବେ ଲୋ ପ୍ରେସରରେ ଆସିଲା, ଥଣ୍ଡା ଗ୍ୟାସଟା ଲୋ ପ୍ରେସର ଆସିଲା। ଆସିକି ଦେଖନ୍ତୁ, ଏଇଟା ଏଭାପୋରେଟର ବାହାରିକି ଲୋ ପ୍ରେସରରେ ସେ କୋଉଠି ପଶିଲା? କମ୍ପ୍ରେସର ଭିତରେ। ଏବେ ଦେଖନ୍ତୁ, କମ୍ପ୍ରେସର ଏମିତି ବୁଲଉଛି, ତାର ମୋଟରଟା ତାକୁ ଏମିତି ବୁଲଉଛି। ଇଏ ଯେତେବେଳେ ତଳ ଆଡକୁ ଆସୁଛି, ପିଷ୍ଟନଟା ତଳକୁ ଯାଉଛି। ପିଷ୍ଟନଟା ତଳକୁ ଯାଉଛି, ଏଇଠି ଯୋଉ ଗୋଟେ ଭଲ୍ଭ ଲାଗିଛି, ଏ ଖୋଲିଯିବ। ଆଉ ଏଇ ଯୋଉ ଲୋ ପ୍ରେସରରେ ଯୋଉ ଆମର ଗ୍ୟାସ୍ ଅଛି, ରେଫ୍ରିଜରାଣ୍ଟ ଯିଏ ଗ୍ୟାସରେ ପରିବର୍ତ୍ତନ ହେଇଯାଇଛି, ସିଏ ଏବେ ୟା ଭିତରେ ପ୍ରବେଶ କରିବ। କା ଭିତରେ? କମ୍ପ୍ରେସରର କଣ ସିଲିଣ୍ଡର ଭିତରେ ପ୍ରବେଶ କରିବ। ପୁଣି ଯେତେବେଳେ ଇଏ ଉପରକୁ ଉଠିବ, ସେ କଣ କରିବ? ଏ ପିଷ୍ଟନଟାକୁ ଉପରକୁ ଟେକିବ। ସେତେବେଳେ ଇଏ ବନ୍ଦ ହେଇଯିବ। ଯେତେବେଳେ ଉପରକୁ ଟେକିବ, ପିଷ୍ଟନଟା ଉପରକୁ ଯେତେବେଳେ ଟେକିବ, ଗ୍ୟାସଟା ଚାପି ହେଇଯିବ, ତା ପ୍ରେସରଟା ବଢିଯିବ। ଖାଲି ଚାପିଲେ ପ୍ରେସରଟା ବଢିବନି, ସେ ବହୁତ ଗରମ ହେଇଯିବ, ତା ଟେମ୍ପରେଚର ବହୁତ ବଢିଯିବ, ତା ଟେମ୍ପରେଚର ବହୁତ ବଢିଯିବ। ତାମାନେ ଯେତେବେଳେ କମ୍ପ୍ରେସରରୁ ଗ୍ୟାସଟା ବାହାରିବ, ସେ ହାଇ ପ୍ରେସରରେ ବାହାରିବ ଆଉ ହାଇ ଟେମ୍ପରେଚରରେ ବାହାରିବ। ଯେତେବେଳେ ତାକୁ କମ୍ପ୍ରେସ କରିଦବ, ପୁରା ଚାପିଦବ ତାକୁ, ଏଇ ଭଲ୍ଭଟା ଖୋଲିଯିବ। ଏଇଠୁ ଏବେ କଣ ହବ? ଯୋଉ ଗ୍ୟାସଟି ଯିବ, ଦେଖନ୍ତୁ ରେଡ କଲରରେ ଦେଖାହେଇଛି। ରେଡ କଲର ମାନେ ପୁରା ଗରମ ଅଛି, ଠିକ ଅଛି? ଏବେ ପ୍ରେସର ଅଧିକା ଅଛି ଆଉ ଟେମ୍ପରେଚର ବି ବହୁତ ଅଧିକା ଅଛି। କଣ ଏଇ ଗ୍ୟାସଟିର ହାଇ ଟେମ୍ପରେଚର ହାଇ ପ୍ରେସରରେ ସେ କାହା ଭିତରେ ପ୍ରବେଶ କରିବ? ଦେଖନ୍ତୁ, କମ୍ପ୍ରେସରରୁ ବାହାରିକି କାହା ଭିତରେ ପ୍ରବେଶ କଲା? କଣ୍ଡେନସର ଭିତରେ, ଯୋଉଟା କି ଆଉଟଡୋର ୟୁନିଟରେ ଅଛି। ଦେଖନ୍ତୁ, ସିଏ ଏବେ କଣ୍ଡେନସର ଭିତରେ ଆସିକି କଣ କରିବ? ତାର ଯୋଉ କପର ଟ୍ୟୁବ ଅଛି, ଦେଖନ୍ତୁ, ତାର ଯୋଉ କପର ଟ୍ୟୁବ ଅଛି, ସେ କପର ଟ୍ୟୁବ ଭିତରେ ପଶିଲା ଆଉ କମ୍ପ୍ରେସର ତାକୁ ଠେଲୁଛି। କମ୍ପ୍ରେସର କାମ କଣ କହିଲି? ତାକୁ କଣ କରିବ? ତାକୁ ଫ୍ଲୋ ବି କରିବ ରେଫ୍ରିଜରାଣ୍ଟକୁ। ଏବେ ଏଇ ରେଫ୍ରିଜରାଣ୍ଟଟା କୋଉ ରୂପରେ ଅଛି? ହାଇ ପ୍ରେସରରେ ଅଛି, ହାଇ ଟେମ୍ପରେଚରରେ ଅଛି। ୟା ଭିତରେ ବୁଲିଲା। ଯେତେବେଳେ ବୁଲିଲା, ୟା ଭିତରେ ବୁଲୁଛି, ଠିକ ଅଛି? ଏମିତି ବୁଲି ବୁଲି ବାହାରିବ, ତାପରେ କଣ୍ଡେନସରରୁ ବାହାରିବ, ଏପଟେ ପ୍ରବେଶ କଲା, ଏପଟୁ ବାହାରିବ। ତା ଦେହରେ ଗୋଟେ ଫେନ୍ ଲାଗିଛି, ଆପଣ ଦେଖିଥିବେ, ଏଇଠି ଗୋଟେ ଫେନ୍ ଲାଗିଛି। ଦେଖନ୍ତୁ, ଏ ଫେନ୍ଟା ଲାଗିଛି, ଏ ଫେନ୍ଟା ବୁଲିବ। ଫେନ୍ଟା ବୁଲିଲେ କଣ? ତାକୁ ହାବା ଫୋପାଡ଼ିବ। ଯଦି ତାକୁ ହାବା ଫୋପାଡ଼ିବ, ସେ କଣ ହବ? ଦେଖନ୍ତୁ, ହାବା ଫୋପାଡ଼ିବ, ଇଏ ତ ବହୁତ ହାଇ ଟେମ୍ପରେଚରରେ ଅଛି। ସେ ଯୋଉ ହାଇ ଟେମ୍ପରେଚର ଅଛି, ସେ କଣ କରିବ? ସେ ତ କପର ଟ୍ୟୁବ ଭିତରେ ପ୍ରବାହ ହଉଛି। ଏ କପର ଟ୍ୟୁବ ଭିତରେ ସେ କଣ କରିବ? ଏ କପର ଟ୍ୟୁବ କଣ କରିବ? ରେଫ୍ରିଜରେଣ୍ଟର ହିଟଟାକୁ ବାହାରକୁ ବାହାର କରିବ। କାହିଁକି? କପର ନା ଥର୍ମାଲ କଣ୍ଡକ୍ଟିଭିଟି ଭ୍ୟାଲୁ ବହୁତ ହାଇ, ବହୁତ ଅଧିକା। ସେଟା କେବଳ ସାଇନ୍ସ ପିଲା ବୁଝିପାରିବେ, ମୁଁ ସାଧାରଣକୁ ଖାଲି, ସାଧାରଣ ଜନତା ପାଇଁ ଖାଲି କହୁଛି। ଏ କପର ଟ୍ୟୁବ ବହୁତ ଜଲ୍ଦି ହିଟଟାକୁ ନେଇ ଆସିବ ବାହାରକୁ, ଟିକେ ତାର ସର୍ଫେସକୁ ନେଇ ଆସିବ, ତାର ଉପରକୁ ନେଇ ଆସିବ, ସର୍ଫେସ ଉପରକୁ। ଯେତେବେଳେ ପବନଟା ମାରାଯିବ ନା, ଏ ଯୋଉ ଫ୍ୟାନଟା ଚାଲିବ, ସେ କଣ କରିବ? ହାବାଟା ଯେତେବେଳେ ମାରିବ ତାକୁ, ତାହେଲେ କଣ କରିବ? ସେଇଟା ହିଟଟାକୁ ପଦାକୁ ବାହାରିକି ପଳେଇ ଆସିବ। ସେ ହିଟଟା କଣ କରିବ? ପଦାକୁ ବାହାରିକି ପଳେଇ ଆସିବ। ତାହେଲେ ଏବେ କଣ ହେଲା? ରେଫ୍ରିଜରେଣ୍ଟ ଯୋଉଟା ଗ୍ୟାସ ଉପରେ ଅଛି, ତାର ଟେମ୍ପରେଚରଟା କମିଗଲା। ହାଇ ପ୍ରେସର ଅଛି କିନ୍ତୁ ଟେମ୍ପରେଚରଟା କମିଗଲା। ଯେତେବେଳେ ଟେମ୍ପରେଚରଟା କମିଗଲା, ସେ ଲିକ୍ୱିଡରେ ପରିବର୍ତ୍ତନ ହେଇଯିବ, ତରଳରେ ପରିବର୍ତ୍ତନ ହେଇଯିବ। ତାମାନେ କଣ୍ଡେନସରରୁ ଯେତେବେଳେ ବାହାରିବ, ସେ ସେଇ ଯୋଉ ଗ୍ୟାସ୍ ଉପରେ ଆସିଥିଲା ହାଇ ପ୍ରେସରରେ ରେଫ୍ରିଜରାଣ୍ଟ, ସିଏ ଏବେ ହାଇ ପ୍ରେସରରେ କ'ଣ ହେଇଗଲା? ଲିକ୍ୱିଡ ହେଇଗଲା, ତଳ ଅବସ୍ଥାକୁ ପଳେଇ ଆସିଲା। ତାର ଟେମ୍ପରେଚର ଟିକେ କମିଗଲା। କମିଗଲା କ'ଣ ପାଇଁ? ଏଇ ଯୋଉ ଫ୍ୟାନ୍ଟି ବୁଲୁଛି। ଆଚ୍ଛା, ଦେଖନ୍ତୁ, ଏଇଟାକୁ ଆସିଲା ପରେ ସେ ଆସିବ ଏକ୍ସପାନସନ ଭଲ୍ଭକୁ। ଏକ୍ସପାନସନ ଭଲ୍ଭର କାମ କ'ଣ? ଦେଖନ୍ତୁ, ଆପଣଙ୍କୁ ଗୋଟେ ବହୁତ ବଢିଆ ଜିନିଷ କହିଦଉଛି। ଏକ୍ସପାନସନ ଭଲ୍ଭର କାମ କ'ଣ ଏଇଠି ଆପଣ ବୁଝିପାରିବେ। ଦେଖନ୍ତୁ, ଏକ୍ସପାନସନ ଭଲ୍ଭଟିର କାମ କ'ଣ? ଏଇଟା ହଉଛି ଏକ୍ସପାନସନ ଭଲ୍ଭ ହେଲା। ଏଇ ଏକ୍ସପାନସନ ଭଲ୍ଭଟିର କାମ କ'ଣ ଆପଣଙ୍କୁ ବତେଇ ଦଉଛି। ଦେଖନ୍ତୁ, ଜାଣିପାରିବେ ଏବେ, ଭିଡ଼ିଓ ମାଧ୍ୟମରେ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏ ଏକ୍ସପାନସନ ଭଲ୍ଭ କ'ଣ କରୁଛି? ଯୋଉଟା ହାଇ ପ୍ରେସର ଆଉ ଟିକେ ଲୋ ଟେମ୍ପରେଚର ଲିକ୍ୱିଡଟା ଆସୁଛି, ସିଏ ଯେତେବେଳେ ୟା ଦେହରେ ଏକ୍ସପାନସନ ଭଲ୍ଭ ଦେଇକି ବାହାରିବ ନା, ସେ କ'ଣ କରିବ? ସେ ଯୋଉ ହାଇ ପ୍ରେସରରେ ଆସୁଛି, ତାକୁ ପୁରା ଲୋ ପ୍ରେସର କରିଦବ। କାହିଁକି ଲୋ ପ୍ରେସର କଲା କହିଲେ, ଦେଖନ୍ତୁ, ଏଇଠି ଯୋଉ ପାଣି ଗୁଡାକ ଛଡା ହଉଛି, କେମିତି ଛଡା ହଉଛି ଦେଖନ୍ତୁ ଆପଣ ଆଉଥରେ। ଏଇଥିରେ ପୁରା ପାଣି ରହିଛି। ଦେଖନ୍ତୁ, ଏଇଥିରେ ଭିତରେ ପାଣି ରହିଛି ଆଉ ହାଇ ପ୍ରେସରରେ ସେ କ'ଣ ହଉଛି ଦେଖନ୍ତୁ। ଏଇ ଜାଗା ଦେଖନ୍ତୁ, ଛୋଟ ଛୋଟ ବାଟ ଦେଇକି ତାକୁ ଛଡା ହଉଛି ଆଉ ତାକୁ ବହୁତ ବାଟ ଦିଆ ହଉଛି ଯିବା ପାଇଁ। ଠିକ ଅଛି? ତାହେଲେ କ'ଣ ହବ? ସିଏ କ'ଣ କରିବ? ପ୍ରେସରଟା ପୁରା କମିଯିବ। ତ ଏଇଠୁ ବାହାରିବ, ଛୋଟ ବାଟ ଦେଇକି ବାହାରିବ, ନୋଜଲ ବାଟ ଦେଇକି। ସେ କ'ଣ କରିବ? ପୁରା ସ୍ପ୍ରେଡ କରିଯିବ। ସେ କ'ଣ କରିଯିବ? ପୁରା ସ୍ପ୍ରେଡ କରିଯିବ। ଯେତେବେଳେ ସ୍ପ୍ରେଡ କରିଯିବ, ପ୍ରେସରଟା କମିଯାଏ। ପ୍ରେସରଟା କମିକି କ'ଣ ହବ ଦେଖନ୍ତୁ, ଆପଣ ଏଇଠି ଜାଣିପାରିବେ ଏବେ। ପ୍ରେସରଟା କମିଲା ପରେ କ'ଣ ହବ? ପ୍ରେସରଟା କମିଲା ପରେ ସିଏ ତା ପୁରା ବିଚ୍ଛୁରିତ ହେଇଗଲା, ଛୋଟ ବାଟ ଦେଇକି ବାହାରିଲା। ଆଉ ଥରେ ଦେଖନ୍ତୁ, ସେ ପୁରା ବିଚ୍ଛୁରିତ ହେଇଗଲା। ବିଚ୍ଛୁରିତ ହେଲା ପରେ କ'ଣ କଥା? ପ୍ରେସରଟା କମିଯିବ। ଯେମିତି ପ୍ରେସରଟା କମିଯିବ, ବଏଲିଂ ପଏଣ୍ଟଟା କମିଯାଏ। ଯେମିତି ବଏଲିଂ ପଏଣ୍ଟଟା କମିଯିବ, ଏବେ ଏଇ ଯୋଉ ଏକ୍ସପାନସନ ଭଲ୍ଭ ପରେ ଯୋଉ ଗ୍ୟାସଟା, ଏଇଟା ଯୋଉ ଗ୍ୟାସ ଉପରେ, ସରି, ଇଏ ଯୋଉ ତଳ ରୂପରେ ଥିଲା, ହାଇ ପ୍ରେସର ତଳ ରୂପରେ ଥିଲା, ସିଏ କ'ଣ କରିବ? ଏବେ ଲୋ ପ୍ରେସର ହେଇଯିବ। କାରଣ ଛୋଟ ବାଟ ଦେଇକି ପୁରା ସ୍ପ୍ରେଡ କରିଯିବ ସବୁଆଡେ। ତ ପ୍ରେସରଟା କମିଗଲା। ପ୍ରେସର କମିକି ସେ କ'ଣ କରିବ? ଏବେ କିଛି ତଳ ଅବସ୍ଥାରେ ଥିବ ଆଉ କିଛି ଭେପର ଅବସ୍ଥାରେ ଥିବ ବା ଗ୍ୟାସ ଅବସ୍ଥାରେ ଥିବ। କିଛି, ପୁଣି ଥରେ କହି ରଖୁଛି, କିଛିଟା ତଳ ଅବସ୍ଥାରେ ରହିବ। ଏକ୍ସପାନସନ ଭଲ୍ଭ ବାହାରି ପଡ଼ିଲେ ବହୁତ ଥଣ୍ଡା ହେଇଯିବ, ବହୁତ ଥଣ୍ଡା ହେଇଯିବ। କାହିଁକି ନା ଯେତେବେଳେ ଆପଣଙ୍କ ଗୋଟେ ଛୋଟ ବାଟ ଦେଇକି ତାକୁ ପୁରା ବାହାରକୁ ବାହାର କରିବେ, ବିଚ୍ଛୁରିତ ହେଇଯିବ ନା, ସେ କ'ଣ କରିଲା? ପ୍ରେସରଟା କମିଯାଏ। ପ୍ରେସର କମିଗଲେ ବଏଲିଂ ପଏଣ୍ଟଟା କମିଯାଏ। ଯେମିତି ବଏଲିଂ ପଏଣ୍ଟଟା କମିଯିବ, ସେ ପୁରା ଥଣ୍ଡା ହେଇଯିବ। ସେ ରେଫ୍ରିଜରେଣ୍ଟ ଏବେ ଥଣ୍ଡା ହେଇଗଲା। ଏକ୍ସପାନସନ ଭଲ୍ଭ ବାହାରିଗଲା ପରେ ଯେ ଥଣ୍ଡା ହେଇଗଲା, ସେ କ'ଣ କରିବ? ସେ କିଛିଟା ଭେପର ଉପରେ ରହିବ, ଗ୍ୟାସ ଉପରେ ରହିଥିବ ଆଉ କିଛିଟା ଲିକ୍ୱିଡ ଥିବ। ତାକୁ କହନ୍ତି ଫ୍ଲାସ୍ ଗ୍ୟାସ୍। ତାକୁ କହନ୍ତି ଫ୍ଲାସ୍ ଗ୍ୟାସ୍। ଏବେ ଦେଖନ୍ତୁ କ'ଣ ହବ। ତାକୁ କହନ୍ତି ଫ୍ଲାସ୍ ଗ୍ୟାସ୍। ଯେତେବେଳେ ସେ ଏଇଠୁ ବାହାରିଲା ଏକ୍ସପାନସନ ଭଲ୍ଭରୁ, ସେ ଏବେ କୋଉ ରୂପରେ ବାହାରିଲା? ଲୋ ପ୍ରେସର। ପ୍ରେସରଟା ଲୋ ହେଇଗଲା। ପ୍ରେସରଟା ଲୋ ହେଲା ଆଉ ଥଣ୍ଡା ହେଇଗଲା। ଆଉ କୋଉ ରୂପରେ ଅଛି? ଲିକ୍ୱିଡ ଆଉ ଗ୍ୟାସ ଉପରେ ଅଛି। ତାପରେ କ'ଣ କରିବ? ସେ ଆସିକି ଏବେ ଏଭାପୋରେଟର କଏଲ ଭିତରେ ପଶିବ, ଯୋଉଟା କି ଇନଡୋର ୟୁନିଟରେ ଅଛି। ଦେଖନ୍ତୁ, ଏଭାପୋରେଟର କଏଲ ଭିତରେ ପଶିଲା। ଏ ଏଭାପୋରେଟର କଏଲ ହଉଛି କ'ଣ? ଏ ଏଭାପୋରେଟର କଏଲରେ ହଉଛି କ'ଣ ଆପଣ ଦେଖନ୍ତୁ, ବୁଝିପାରିବେ। ଏଇଟା ଏଭାପୋରେଟର କଏଲଟା ଅଛି ଇନଡୋର ୟୁନିଟରେ। ଚାଲନ୍ତୁ, ଏବେ ଇନଡୋର ୟୁନିଟକୁ ଯିବା। ଇନଡୋର ୟୁନିଟକୁ ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ ଇନଡୋର ୟୁନିଟଟା ଅଛି, ୟା ଦେହରେ ଏଇ ଯୋଉ ଫ୍ୟାନଟା ଅଛି, ୟା ଭିତରେ ଲାଗିଥାଏ। ଦେଖନ୍ତୁ, ଏଇଟା ଗୋଟେ ଫ୍ୟାନଟା ଆଉ ଏଇଟା ହଉଛି ତାର କଣଟା? ଏଇଟା ହଉଛି ତାର ଫିଲ୍ଟରଟା। ଠିକ ଅଛି? ଆଉ ଏଇଟା ହଉଛି ସେ ଏଭାପୋରେଟର କଏଲ। ଏବେ ଦେଖନ୍ତୁ ଏଇଠି, ଏବେ ଏକ୍ସପାନସନ ଭଲ୍ଭ ବାହାରିଲା ପରେ ଏଭାପୋରେଟର କଏଲ ଭିତରେ ପ୍ରବେଶ କଲା। ଏବେ ଏଇଠି କ'ଣ ହଉଛି ଦେଖନ୍ତୁ। ଏଭାପୋରେଟର କଏଲ ଭିତରେ ଏବେ ପ୍ରବେଶ କଲା। ଏ ଫ୍ୟାନଟା ବୁଲୁଛି, ଫ୍ୟାନଟା ଜୋରରେ ବୁଲୁଛି ୟା ଭିତରେ। ଏଇଟା ହଉଛି ଏଭାପୋରେଟର କଏଲ ଆଉ ଏଇଟା ହଉଛି ଫିଲ୍ଟରଟା। ଏବେ କ'ଣ କରିବ? ସେ ରୁମରୁ କ'ଣ କରିବ? ସେ ଏୟାରକୁ ନବ। ମନେକର ରୁମଟା ଗରମ ଅଛି, ରୁମରୁ ଏୟାରଟାକୁ ନବ। ରୁମରୁ ଏୟାରଟାକୁ ନେଇକି ଇଏ ଭିତରେ ସବୁ ପ୍ରବେଶ କରେଇବ। ପ୍ରବେଶ କରିଲା ଆଉ ଏଇଟା ଫିଲ୍ଟର ଦେଇକି ଯିବ। ତାହେଲେ ଏୟାରରେ ଯଦି କିଛିଟା ଧୂଳିକଣିକା ରହିଥିବ, ଡଷ୍ଟ ରହିଥିବ, ତାକୁ ଏ ଫିଲ୍ଟରଟା ଛାଣିଦେବ। ଆଉ ଫିଲ୍ଟରଟାକୁ ମଝି ମଝିରେ ସଫା କରିଦେବେ। ଯଦି ସଫା କରିବେନି, ପୁଣି ରୁମଟା ଭଲ କି ଥଣ୍ଡା ହବନି। ଏବେ କ'ଣ କରିବେ? ଏଇଟାକୁ ଏଇଠି ଆପଣ ଲଗେଇଦେଲେ। ଏ ଫିଲ୍ଟରଟା ଲାଗିଛି। ଆଉ ଇଏ କ'ଣ କଲା? ଫ୍ୟାନଟା ସେ ହାବାକୁ ଟାଣିଲା, ରୁମର ଗରମ ହାବାକୁ ଟାଣିଲା ୟା ଭିତରକୁ। ଏଇ ସବୁ ବାଟ ଦେଇକି ଦେଖିଲେ ଟାଣିବ ସବୁ। ଠିକ ଅଛି? ଆଉ ଫିଲ୍ଟର ଦେଇକି ଟାଣିବ। ଫିଲ୍ଟରଟା କ'ଣ ହବ? ଫିଲ୍ଟରଟାକୁ ମଇଳା ଗୁଡାକ ସବୁ ସେପାରେଟ କରିଦେବ, ଛାଣିଦେବ। ଭିତରକୁ ପ୍ରବେଶ କରିବ। ସେ କ'ଣ କରିବ? ତାପରେ ଏଇ ଯୋଉ ଫ୍ୟାନଟା ବୁଲୁଛି, ସେ ଏୟାରଟାକୁ ଏ ଏଭାପୋରେଟର କଏଲ ଦେଇକି ନବ। ଏ ଏଭାପୋରେଟର କଏଲ ଦେଇକି ନବ। ଠିକ ଅଛି? ଏଭାପୋରେଟର କଏଲ ନେଇକି ଯିବ। ଏଭାପୋରେଟର ଯୋଉ ଗ୍ୟାସଟା ଏବେ ଅଛି, କିଛିଟା ତଳ ରୂପରେ ଅଛି, କିଛିଟା ଗ୍ୟାସ ଉପରେ ଅଛି, ବହୁତ ଥଣ୍ଡା ଅବସ୍ଥାରେ ଅଛି। ସେ କ'ଣ କରିବ? ଏଇ ଯୋଉ ଥଣ୍ଡା ଅବସ୍ଥାରେ ଆମର କିଏ ଅଛି ଏବେ? ସେଇ ଯୋଉ ଆମର ରେଫ୍ରିଜରେଣ୍ଟଟା ଅଛି, କ'ଣ କହିଲି ମୁଁ, ଟିକେ ଲିକ୍ୱିଡ ଅବସ୍ଥାରେ ଅଛି, ଗ୍ୟାସ ଅବସ୍ଥାରେ ଅଛି। ସିଏ କ'ଣ କରିବ? ସେ ଏତେ ଥଣ୍ଡା ଥିବ, ସେ ଯେତେବେଳେ ୟା ଦେଇକି ଯିବ, ହାବାଟା ଆସିବ, ଏଇ ଯୋଉ ଫ୍ୟାନଟା ଫୋପାଡ଼ିବ ୟା ଦେଇକି, ତାହେଲେ କ'ଣ କରିବ? ଏଇ ଯୋଉ ଗରମ ହାବାରୁ ହିଟଟାକୁ ନେଇଯିବ ସେ। କିଏ? ଗ୍ୟାସଟା ହିଟଟାକୁ ନେଇଯିବ। ଏବେ ରେଫ୍ରିଜରେଣ୍ଟଟା ହିଟଟାକୁ ନେଇଗଲା। ହିଟଟାକୁ ନେଇଗଲା, ଏବେ ଏୟାରଟା କ'ଣ ହେଇଗଲା? ଥଣ୍ଡା ହେଇଗଲା। ତାପରେ ଥଣ୍ଡା ହେଲା ପରେ ଏ ତଳ ଦେଖନ୍ତୁ, ତଳୁ ସେ ଥଣ୍ଡା ହାବାଟା ବାହାରିବ। ଆପଣ ସମସ୍ତେ ଜାଣିଛନ୍ତି, ତଳୁ ସେ ଥଣ୍ଡା ହାବାଟା ବାହାରିବ ଆଉ ଆମ ରୁମଟା ଧୀରେ ଧୀରେ ଏଇ ସାଇକେଲଟା କମ୍ପ୍ଲିଟ ହଉଥିବ ଆଉ ଆମକୁ ଥଣ୍ଡା ଲାଗିବ। ତାପରେ ଆମକୁ କ'ଣ ଲାଗିବ? ତାପରେ ଆମକୁ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଯିବ। ଏଇଟା ହଉଛି ଏଭାପୋରେଟର କାମ। ତାପରେ ଦେଖନ୍ତୁ କ'ଣ ହଉଛି ଏଇଠି। ଏଇଠୁ ବାହାରିଲା ପରେ ପୁଣି କ'ଣ ହବ ଦେଖନ୍ତୁ। ପୁଣି ଯେତେବେଳେ ସେ ଏଭାପୋରେଟରରୁ ବାହାରିଗଲା, ଏବେ ଯେହେତୁ ସେ କ'ଣ କରିଛି, ଏୟାରରୁ ହିଟଟାକୁ ନେଇଗଲା, ଏବେ ଯୋଉ ଟିକେ ତଳ ଆଉ ଗ୍ୟାସ ଅବସ୍ଥାରେ ଥିଲା, ସେ ପୁରା ଗ୍ୟାସରେ କନଭର୍ଟ ହେଇଯିବ। ଗ୍ୟାସରେ କନଭର୍ଟ ହେଇଯିବ ଆଉ ଲୋ ପ୍ରେସରରେ ଅଛି। ଏବେ କ'ଣ କରିବ? ଏ ଲୋ ପ୍ରେସରର ଗ୍ୟାସ ଅପେକ୍ଷାକୃତ ଥଣ୍ଡା ଅଛି ସେ ଏବେ।
ଟିକେ ହିଟ୍ ନେଇଯାଇଛି, ମନା କରୁନି। ତ ହିଟ୍ ନେଲା ପରେ ସେ କ'ଣ ଅଛି? ଗ୍ୟାସ୍ ଅବସ୍ଥାକୁ ପଳେଇ ଆସିଛି। କୋଉଠୁ ହିଟ୍ଟା ନେଲା? ଏଭାପୋରେଟର ଯୋଉ ଯାଉଥିଲା ଏବେ ରେଫ୍ରିଜରେଣ୍ଟଟା କୋଉଠୁ ହିଟ୍ ନେଲା? ଆମ ଏୟାରର ହିଟ୍ଟାକୁ ନେଲା। ନେଲା ପରେ କ'ଣ ହେଲା? ତାପରେ ସେ କ'ଣ ହବ? ଇଏ ଟିକେ ଗରମ ଅବସ୍ଥାକୁ ପଳେଇ ଆସିବ ଟିକେ, ଠିକ ଅଛି? ଏଇଠି ଯୋଉ ଅବସ୍ଥାରେ ହେଇଥିବ, ଯୋଉ ପଶିଲା ବେଳକୁ ତାଠୁ ଟିକେ ଗରମ ହେଇଯିବ ରେଫ୍ରିଜରେଣ୍ଟଟା। ଏବେ ବି ଗ୍ୟାସ୍ ଅବସ୍ଥାରେ ଅଛି, ଲୋ ପ୍ରେସରରେ ଅଛି। ପୁଣି ଥରେ ଏଇ କମ୍ପ୍ରେସର ଭିତରେ ପ୍ରବେଶ କରିବ। କମ୍ପ୍ରେସର ଭିତରେ ପ୍ରବେଶ କଲା ପରେ କ'ଣ ହବ ମୁଁ ବତେଇ ଦେଇଛି ଆପଣଙ୍କୁ। ଆଉ ଏଇ ସାଇକେଲଟା କମ୍ପ୍ଲିଟଲି କ'ଣ ହବ? ଏ ପୁରା ରିପିଟ୍ ହେଇ ଚାଲିଥିବ, ରିପିଟ୍ ହେଇକି ଚାଲିଥିବ। ଏବେ ଗୋଟେ କଥା କହୁଛି, କ'ଣ ଖାଲି ଏକ୍ସପାନସନ ଭଲର କାମ ହଉଛି ତାକୁ ଲୋ ପ୍ରେସର କରିକି ଥଣ୍ଡା କରିକି କ'ଣ କରିବ, ତା ଟେମ୍ପରେଚରକୁ କମେଇବ? ଖାଲି ସେତିକି ନୁହେଁ, ତାକୁ ଥଣ୍ଡା କରିଦେବ ସେତିକି ନୁହେଁ, ୟାର ଆଉ ଗୋଟେ ବହୁତ ବଡ଼ ରୋଲ ରହିଛି। ଏ ଏକ୍ସପାନସନ ଭଲର ଗୋଟେ ବହୁତ ବଡ଼ ରୋଲ ରହିଛି। ଏକ୍ସପାନସନ ଭଲର କ'ଣ ରୋଲ ରହିଛି ଆପଣଙ୍କୁ ବତେଇ ଦଉଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ବତାଉଛି। ସପୋଜ ଆପଣ ରୁମକୁ ଟେମ୍ପରେଚର ରଖିଲେ, ସେଟ୍ କଲେ 24ରେ, 24 ତଳକୁ କରିବେନି, ବହୁତ ଇଲେକ୍ଟ୍ରିସିଟି ଖର୍ଚ୍ଚ ହବ, ଠିକ ଅଛି? ମନେ କରନ୍ତୁ ଆପଣଙ୍କ ରୁମର ଟେମ୍ପରେଚରକୁ ସେଟ୍ କଲେ 24ରେ, ଏବେ ରୁମର ଟେମ୍ପରେଚର ହେଇଯାଇଛି 26। ତାହେଲେ କ'ଣ କରିବ ଏକ୍ସପାନସନ ଭଲଟି? ଦେଖନ୍ତୁ, ଏବେ ବତେଇ ଦଉଛି, ଜାଣିପାରିବେ। ଯଦି ଆପଣଙ୍କ ଟେମ୍ପରେଚରକୁ ସେଟ୍ କରିଛନ୍ତି କେତେରେ କହିଲି ମୁଁ? 24ରେ। ରୁମର ଟେମ୍ପରେଚର ଅଛି 26ରେ। ଦେଖନ୍ତୁ, ଏଇ ଯୋଉ ଏକ୍ସପାନସନ ଭଲରେ ଏଇଟା ଗୋଟେ ଲାଗିଛି ଗୋଟେ କ'ଣ, ଇଏ ଟେମ୍ପରେଚର ସେନ୍ସିଂ ଗୋଟେ ଡିଭାଇସ୍ ହେଲା, ତାକୁ ଥର୍ମୋଷ୍ଟାଟ ବି କହିପାରିବେ, ଗୋଟେ ଟେମ୍ପରେଚର ସେନ୍ସିଂ ଡିଭାଇସ୍। ଏଇ ଯୋଉ ଟେମ୍ପରେଚରକୁ ସେନ୍ସ କରୁଛି, ଠିକ ଅଛି, ତାପମାତ୍ରାକୁ ସେନ୍ସ କରୁଛି, ତାକୁ ଏଭାପୋରେଟର କଏଲର ଆଉଟସାଇଡ ହେଲା। ଏଇଟା ଯୋଉ ଜିନିଷଟା ଅଛି ନା, ମୁଁ କହିଦଉଛି ଏଇଟା କୋଉଠି ଲାଗିଥାଏ, ଆପଣଙ୍କୁ କହିଦଉଛି, ଜାଣିପାରିବେ। ଏଇଟା କୋଉଠି ଲାଗିଥାଏ ଆପଣ ବୁଝିପାରିବେ କହିଲେ। ଏବେ ଏଇଟା ଆସିକି ଆକ୍ଚୁଆଲି ଆପଣ ଦେଖିବେ ଆକ୍ଚୁଆଲ ଡାଇଗ୍ରାମରେ ଏସିର ଏଇଟା ଆସିକି ଏଇ ଜାଗାରେ ଲାଗିଥିବ। ଏଇ ଜିନିଷଟା ଦେଖନ୍ତୁ, ଏଇ ଜିନିଷଟା ଆସିକି ଏଇଠି ଲାଗିଥାଏ, ଠିକ ଅଛି? ୟା ଦେହରେ ଲିକ୍ୱିଡ ଥାଏ। ଏବେ ମନେ କରନ୍ତୁ ଆମର ରୁମର ଟେମ୍ପରେଚର ହେଇଯାଇଛି 26, ରୁମର ଟେମ୍ପରେଚର ହେଇଯାଇଛି 26। ତାମାନେ ଆମେ କେତେରେ ସେଟ୍ କରିଛୁ? 24ରେ। ତାମାନେ ଏବେ ଏଥିରେ ଟେମ୍ପରେଚରକୁ ସେନ୍ସ କରିଦବ 26, ଆଉ ରୁମକୁ ସେଟ୍ କରୁଛୁ ଆମେ 24ରେ। ଇଏ କ'ଣ କରିବ? ୟା ଦେହରେ ଯୋଉ ଲିକ୍ୱିଡ ଅଛି ସେ ଏକ୍ସପାଣ୍ଡ କରିଯିବ। ସେ ଏକ୍ସପାଣ୍ଡ କରିବ, ଏକ୍ସପାଣ୍ଡ କରିବ। ଦେଖନ୍ତୁ ସେ କ'ଣ କରିବ, ଏଇ ଯୋଉ ଆପଣଙ୍କର ଏକ୍ସପାନସନ ଭଲ୍ଭ ଅଛି, ଭଲ୍ଭଟାକୁ ଟିକେ ଅଧିକା ଖୋଲିଦବ। ତ ଅଧିକା ଖୋଲିଦବ ତାହେଲେ କ'ଣ ହବ? ୟା ଦେଇକି ଟିକେ ଅଧିକା ରେଫ୍ରିଜରେଣ୍ଟ ପାସ୍ କରିବ, ଯୋଉଟା କଣ୍ଡେନ୍ସରରୁ ବାହାରିକି ଆସୁଛି, ୟା ଟିକେ ଅଧିକା ରେଫ୍ରିଜରେଣ୍ଟ ପାସ୍ କଲା। ଯଦି ଅଧିକା ରେଫ୍ରିଜରେଣ୍ଟ ପାସ୍ କଲା ତାହେଲେ କ'ଣ ହବ? ସେ ଅଧିକା ଥଣ୍ଡା କରିବ। କାହିଁକି ନା ଏଇ କଏଲଟାରେ ଯଦି ଅଧିକା ରେଫ୍ରିଜରେଣ୍ଟ ଯିବ, ସେ ଅଧିକା ହିଟ୍ଟାକୁ ଟାଣିଦବ। ଏଭାପୋରେଟର କଏଲ ଆମ ରୁମ୍ ଭିତରେ ଯୋଉ କ'ଣ ଏୟାରଟା ଯୋଉ ଗରମ ହେଇକି ରହିଛି, ତାଠୁ ଅଧିକା ହିଟ୍ଟାକୁ ଟାଣିଦବ, ପୁଣି ୟାକୁ ଥଣ୍ଡା କରିଦବ, ରୁମଟାକୁ ଥଣ୍ଡା କରିକି 24କୁ ନେଇ ଆସିବ, 24କୁ ନେଇ ଆସିବ। ଆପଣ ଏଟା ବୁଝିପାରିଲେ? ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏକ୍ସପାନସନ ଭଲ୍ଭ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ବି ରହିଛି। ଦେଖନ୍ତୁ, ଏଇଠି ଯୋଉ ଆପଣଙ୍କର ଏବେ ଏଇଠୁ ଯୋଉ ଗ୍ୟାସଟା ବାହାରିଲା ଏଭାପୋରେଟର, ପୁରା ଗ୍ୟାସ ଉପରେ ବାହାରିବା ଦରକାର, ପୁରା ଗ୍ୟାସ, ଟିକେ ବି ଲିକ୍ୱିଡ ନଥିବ, ଏତିକି ମନେ ରଖିଥିବେ। ଯେତେବେଳେ ଏଭାପୋରେଟରରୁ ଏ ଗ୍ୟାସ ଏ ବାହାରିବ ନା ରେଫ୍ରିଜରେଣ୍ଟଟା, ସେ ଲୋ ପ୍ରେସର ଗ୍ୟାସରେ ପରିଣତ ହେବା ନିହାତି ଦରକାର। ଯେତେବେଳେ ଏଠୁ ପଶିଲା କୋଉଠୁ? ଏକ୍ସପାନସନ ଭଲ୍ଭ, ସେ ଟିକେ ଲିକ୍ୱିଡ ଆଉ ଟିକେ ଗ୍ୟାସ ଅବସ୍ଥାରେ ଥିଲା। ଏବେ ରୁମରୁ ଯୋଉ ଏୟାରଟା ପଶିଲା, ଗରମ ଏୟାରଟା, ମୁଁ ଏପଟେ କହିଲି ନା, ରୁମରୁ ଗରମ ଏୟାରଟା ପଶିଲା, ସେଇ ହିଟ୍ ଗୁଡାକୁ ଇଏ ନେଇଗଲା, ନେଇକି କ'ଣ ହବ? ସେ ପୁରା ଗ୍ୟାସରେ ପରିବର୍ତ୍ତନ ହେଇଗଲା। ଆଉ ଏଇଟା ଯଦି ଗ୍ୟାସ ଅବସ୍ଥାରେ ନ ଯିବ କମ୍ପ୍ରେସରକୁ, ଏଇ କମ୍ପ୍ରେସରଟି ଖରାପ ହେଇଯିବ, କମ୍ପ୍ରେସର ଜଳିଯିବାର ମଧ୍ୟ ଚାନ୍ସ ଅଛି, ଆଉ ଏକ୍ସପ୍ଲୋଡ କରିବାର ମଧ୍ୟ ଚାନ୍ସ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି, ଆପଣ ଦେଖିଥିବେ ଆପଣଙ୍କ ଘରେ ଯୋଉ ଇନଡୋର ୟୁନିଟ୍ ଲାଗିଛି, ତା ଦେହରୁ ବହୁତ ପାଣି ବାହାରେ। ସେ ପାଣିଟା ଗୋଟେ ପାଇପ୍ ଲଗେଇକି ଆମେ ବାହାରକୁ କରିଦଉ, ଆଉ ସେ ପାଣି ଗୁଡାକୁ ଆମେ କ'ଣ କରୁ? ବାହାରେ ନେଇକି ଛାଡ଼ିଦଉ। କାହିଁକି ପାଣି ହୁଏ ଆପଣଙ୍କୁ ବତାଉଛି, ଆପଣ ସେଇଟା ବି ଜାଣିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣ ଦେଖିଲେ ବୁଝିଯିବେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଇଏ। ଏଇଠି ଦେଖନ୍ତୁ ଆପଣ, ଏଇଠି ଦେଖନ୍ତୁ, ଏଇ ଯୋଉ ପାଣିର ବୋତଲଟା ଅଛି, ଦେଖନ୍ତୁ, ଥଣ୍ଡା ପାଣିର ବୋତଲ ନେଇ ମନେକର ଗୋଟେ ଆପଣ ଭାବନ୍ତୁ ଥମ୍ସଅପ୍ର ଗୋଟେ ବୋତଲ ନେଇଗଲେ, ଫ୍ରିଜରୁ ବାହାରିକି ବାହାରେ ରଖିଦିଅନ୍ତୁ, କ'ଣ ହବ? ସେ ବାହାର ଯୋଉ ଏୟାର ଅଛି ତା ଦେହରେ ମଏଶ୍ଚର ରହିଛି। ବାହାର ଏୟାରରେ କ'ଣ ରହିଛି? ମଏଶ୍ଚର ରହିଛି। ଯେତେବେଳେ ବାହାର ଏୟାରଟା ୟାର ସଂସ୍ପର୍ଶରେ ଆସିବ, ଇଏ ତ ଥଣ୍ଡା ଅଛି, ସେଇ ଯୋଉ ମଏଶ୍ଚର ଅଛି ସେ କ'ଣ କରିବ ଏବେ? ସେ ମଏଶ୍ଚରରୁ ହିଟ୍ଟାକୁ କିଏ ନେଇଯିବ? ୟା ଦେହରେ ଯୋଉ ଥଣ୍ଡା ବୋତଲଟା ଅଛି, ତା ଭିତରେ ଯୋଉ ଥଣ୍ଡା ଅବସ୍ଥାରେ ଆମର କ'ଣ ରହିଛି? ପାନୀୟ ରହିଛି, ଥମ୍ସଅପ୍ ରହିଛି ପାନୀୟଟା। ଏବେ କ'ଣ କରିବ? ହିଟ୍ଟା ନେଇଯିବ। ଆପଣ ଦେଖିବେ ଯେ ହିଟ୍ଟା ନେଇଯିବ, ଏୟାରରେ କ'ଣ ରହିଥିଲା? ଆର୍ଦ୍ରତା ଥିଲା, ମଏଶ୍ଚର ଥିଲା। ତାହେଲେ କ'ଣ କରିବ? ଯେତେ ହିଟ୍ଟା ନେଇଯିବ, ସିଏ ଏବେ କ'ଣ ହବ? ଭେପର କୋଉ ଅବସ୍ଥାରେ ପଳେଇ ଆସିବ? ତଳ ଅବସ୍ଥାରେ ପଳେଇ ଆସିବ। ଆଉ ଦେଖିବେ ଏଠି ଛୋଟ ଛୋଟ ଲିକ୍ୱିଡର ଡ୍ରପ୍ ଗୁଡାକ ଆପଣଙ୍କୁ ଦେଖିବାକୁ ମିଳିବ, ପାଣି ହେଇଯିବ ଇଏ। ଦେଖୁନାହାନ୍ତି, ଛୋଟ ଛୋଟ ଲିକ୍ୱିଡର ଡ୍ରପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ ସେଇଭଳିଆ ଏଇଠି ହୁଏ, ଠିକ ସେଇଭଳିଆ ଏଇଠି ହୁଏ। ଦେଖନ୍ତୁ, ଆପଣ ଜାଣିପାରିବେ, ଦେଖେଇ ଦଉଛି। ତା ମାନେ ଏଇ ଏଭାପୋରେଟର କଏଲ ଉପରେ କ'ଣ ହବ? ଆମ ଏୟାରରେ, ଆମର ଯୋଉ ଘର ଭିତରେ ଯୋଉ ଏୟାରଟା ଅଛି, ହାଇ ଟେମ୍ପରେଚର, ଯାହାକୁ ଆମେ ଥଣ୍ଡା କଲେ ଏଭାପୋରେଟର ପାସ୍ କଲା ପରେ, ତା ଭିତରେ କ'ଣ ଥିଲା? ମଏଶ୍ଚର ଥିଲା। ମଏଶ୍ଚର ଥିଲା, ୟା ଦେହରେ ମଏଶ୍ଚର ଗୁଡା ଲାଗିଯିବ କି ନାଇଁ? ସବୁ ପାଣି ହେଇକି ଦାନା, ଛୋଟ ଛୋଟ ଦାନା ହେଇଯିବ। ଆପଣ ବତେଇଲି କେମିତି ହେବ, ଠିକ ଅଛି? ସେଇ ଦାନା ଗୁଡାକ କ'ଣ ହବ? ସେ ପାଣି ରୂପରେ ତଳେ ଠପ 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 କରି ପଡିବ ସେଇଠି। ଆଉ ସେ ପାଣିକୁ ବାହାର କରିବା ନିହାତି ଦରକାର। ଗୋଟେ ଦେଖିବେ, ଗୋଟେ ଛୋଟ ପାଇପ୍ ମାଧ୍ୟମରେ ପାଣିଟାକୁ ଆମେ ବାହାର କରିଥାଉ। ଯଦି ସେ ପାଇପଟା ନ ଲଗେଇବେ, ସବୁ ପାଣି ଜମିଯିବ ଇନଡୋର ୟୁନିଟ୍ ଭିତରେ, ସେ ପାଣି ଆମ ଘର ଭିତରେ ସବୁ ପଡିବ। ତ ମୁଁ ବିଶ୍ୱାସ କରୁଛି ଆଜି ଏୟାର କଣ୍ଡିସନ ଉପରେ ମୁଁ ଯେଉଁ ନଲେଜ ଦେବାକୁ ଚେଷ୍ଟା କଲି, ଆପଣମାନେ ଭଲକି ବୁଝିପାରିଥିବେ। ଆଉ ଏଇଭଳି ଆପଣଙ୍କ ପାଇଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ସେତିକି ସମୟ ଯାଏ, ଆମର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର ଓ ଜୟ ଜଗନ୍ନାଥ।